ରେ ସଜେଇ ହେଲାଣି କାଶତଣ୍ଡି। ଶରତ ଋତୁରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। ଏବେ ଗାଁଠୁ ସହର ସବୁଠି ଟହଲ ମାରୁଥିବା ବେଳେ ସଭିଙ୍କ ମନକୁ ଜିଣିବାରେ ଚଳାଇଛି ଆପ୍ରାଣ ଉଦ୍ୟମ। ସୁଗନ୍ଧ ନଥାଇ ମଧ୍ୟ ରୂପ ତାର ଭାରି ମନଲୋଭା। ସୁନେଲି ଆକାଶ ତଳେ ଧଳା ପୋଷାକ ପିନ୍ଧି ଝଲସୁଛି କାଶତଣ୍ଡି। ଏହି କାଶତଣ୍ଡି ମାଙ୍କ ଆଗମନକୁ ଅପେକ୍ଷା କରିଥାଏ। ଆଉ ପାର୍ବଣ ପରେ ଉଭେଇ ଯାଇଥାଏ କାଶତଣ୍ଡି ଫୁଲ। ପୋଖରୀ ତୁଠ ହେଉ ବା ନଈକୂଳରେ ହେଉ, କାଶତଣ୍ଡି ଫୁଲ ଚହଟି ଉଠୁଛି। ଭ୍ରମରକୁ ଆକର୍ଷିତ କରିପାରେନି ସିନା, କିନ୍ତୁ କବି, ଭାବୁକ ଏବଂ ବାଟରେ ଯିବା ଲୋକଙ୍କୁ ଆକର୍ଷିତ କରିଦିଏ। ପାର୍ବଣର ପୂର୍ବାଭାସ ଦେଇଥାଏ ଏହି କାଶତଣ୍ଡି ଫୁଲ। ଶାରଦୀୟ ଶୋଭାବର୍ଦ୍ଧନ ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ଜଗତଜନନୀଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ସେଥିପାଇଁ ତ କବି କୁହନ୍ତି, କାଶତଣ୍ଡି ଏମିତି ଧୋବ ଫରଫର ଗାଲିଚା ବିଛାଇ ଚାହିଁ ରହିଥାଏ ମାଙ୍କ ଆଗମନକୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.